ଦେବଗଡ଼ ଜିଲ୍ଲାରେ କାଳ ବୈଶାଖୀର ଭୟଙ୍କର ତାଣ୍ଡବ। ଗତକାଲି ଦେବଗଡ଼ ଜିଲ୍ଲାରେ କାଳ ବୈଶାଖୀର ପ୍ରଚଣ୍ଡ ପ୍ରଭାବ ପଡ଼ିଥିବା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମାତ୍ର କାଳ ବୈଶାଖୀର ଏହି ପ୍ରଭାବ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବମ୍ଫରଡାମ ଗ୍ରାମରେ ଅତ୍ୟଧିକ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବମ୍ଫରଡା ଗ୍ରାମର ମୁରଲୀ ନାୟକଙ୍କ ଘର ସମ୍ମୁଖରେ ଏକ ବିରାଟ କାୟ ତେନ୍ତୁଳି ଗଛ ହଠାତ୍ ଗତ ରାତିରେ କାଳ ବୈଶାଖୀର ପ୍ରଚଣ୍ଡ ପ୍ରକୋପ ଯୋଗୁଁ ଘର ଉପରେ ପଡ଼ିଯାଇଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ଓ ଘର ଭିତରେ ଥିବା ପରିବାର ଓ ମୁଖ୍ୟ ମୁରଲୀ ନାୟକ ସମେତ ତାଙ୍କ ପରିବାର ବର୍ଗ ତଥା ବର୍ଷା ନାୟକ, ବିଷ୍ଣୁ ନାୟକ ଓ ତାଙ୍କ ମାମୁଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିଲା।
ମୋ ପରିଚୟ ବିଷ୍ଣୁ ଚରଣ ନାୟକ ଆଜ୍ଞା। ଘର ଗଛ ମାଡ଼ି ବଇଲା ଘରକୁ, ଘର ମାଡ଼ି ବଇଲା ସବୁ ମଣିଷକୁ। 9 ଜଣ ଥିଲୁ। ବାପାରେ ବେଶୀ କ୍ଷତି ହେଇଛି ଆଉ ଝିଅଟାରେ ବେଶୀ କ୍ଷତି ହେଇଛି। ଆଉ ଯାହା ହେଉଛି ଆରଟା ସମ୍ଭାଳି ନେବେ। ହଁ, ଗାଡ଼ି ଦୁଇଟା ଆଉ ଟେମ୍ପୋ ଗୋଟେ ଆଜ୍ଞା। ଟେମ୍ପୋ ବି କୁଚକୁଚା ଚକା ବାହାରି ଯାଇଛି ତେନ୍ତୁଳି ଗଛଟା। ହଁ, ସମସ୍ତଙ୍କୁ ମେଡ଼ିକାଲ ଅଣା।
ପଡ଼ିଶା ଘର ଲୋକେ ଆସି ଅଗ୍ନିଶମ ବାହିନୀକୁ ଡକାଇ ଉଦ୍ଧାର କାର୍ଯ୍ୟ କରିବା ସହିତ ଆମ୍ବୁଲାନ୍ସ ଯୋଗେ ବାରକୋଟ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ପୀଡ଼ିତମାନେ ଅତ୍ୟଧିକ ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, NTV।